ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପାସନା ନିମନ୍ତେ ଏକାଠି ହେଇକି ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥିବା ମୋର ପ୍ରିୟ ଭାଇ ଭଉଣୀ ପ୍ରତ୍ୟେକଙ୍କୁ ନମସ୍କାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ପବିତ୍ର ପାଦ ତଳକୁ ଆସିବା ପାଇଁ ସୁଯୋଗ ଦେଇଛନ୍ତି, ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହଉ। ଆସୁ ଆମେ ଉପାସନା କରିବା ପାଇଁ ଯାଇ ଈଶ୍ୱରଙ୍କ ବାକ୍ୟ କିଛି ଅଂଶ ପଢ଼ିବା। ହେ ବିକ୍ରମୀ ସନ୍ତାନଗଣ, ସଦାପ୍ରଭୁଙ୍କର କୀର୍ତ୍ତନ କର, ସଦାପ୍ରଭୁଙ୍କର ଗୌରବ ଓ ପରାକ୍ରମ କୀର୍ତ୍ତନ କର, ସଦାପ୍ରଭୁଙ୍କ ନାମର ଗୌରବ କୀର୍ତ୍ତନ କର, ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କୁ ପ୍ରଣାମ କର। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ଆସୁ ଆମେ ଉପାସନା ଆରମ୍ଭ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ, ତୁମରି ଉପାସନା କରିବା ପାଇଁ, ତୁମକୁ ଅନ୍ତର ଖୋଲି ଧନ୍ୟବାଦ ଦେବା ପାଇଁ ଆମେ ତୁମରି ପିଲାମାନେ, ଆମେ ତୁମରି ସନ୍ତାନ ସନ୍ତତି ଏକାଠି ହେଇଛୁ। ଯୀଶୁଙ୍କ ନାମରେ ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସତ୍ୟ ଏବଂ ଆତ୍ମାରେ ତୁମର ଉପାସନା କରିବୁ, ତୁମର ଚରଣ ତଳେ ପବିତ୍ରତାରେ ବସିବୁ, ତୁମର ଗୌରବ ପ୍ରଶଂସା କରିବା ପାଇଁ ହୃଦୟ ଖୋଲିବୁ, ମନ ଖୋଲିବୁ, ମୁଖ ଖୋଲିବୁ, ତୁମକୁ ଧନ୍ୟବାଦ ଦେବ। ଏଥିପାଇଁ ତୁମେ ସାହାଯ୍ୟ କର। ହେ ବାକ୍ୟ ରୂପୀ ଈଶ୍ୱର, ତୁମେ ବାକ୍ୟ ଦେଇକି ଆମମାନଙ୍କୁ କଥା କୁହ। ତୁମର ବାକ୍ୟକୁ ଶୁଣିକି ପାଳନ କରିବା ପାଇଁ ହେ ପବିତ୍ର ଆତ୍ମା ରୂପୀ ଈଶ୍ୱର, ତୁମେ ଆମମାନଙ୍କୁ ଶକ୍ତି ପ୍ରଦାନ କର। ଧନ୍ୟବାଦ ଦଉଛୁ ତୁମର ମଙ୍ଗଳଦାନ ପାଇଁ, ଧନ୍ୟବାଦ ଦଉଛୁ ତୁମର ଦୟା କରୁଣା ପାଇଁ, ଧନ୍ୟବାଦ ଦଉଛୁ ତୁମର ଆଶୀର୍ବାଦ ପାଇଁ, ଯାହାକି ଆମମାନଙ୍କ ଜୀବନରେ ଆମେ ଗତ ଦିନମାନଙ୍କରେ ପାଇଛୁ। ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ ହେ ପ୍ରଭୁ, ମୁଖ ଖୋଲି ଧନ୍ୟବାଦ ଦେବା ପାଇଁ, ପ୍ରଶଂସା ଗୌରବ କରିବା ପାଇଁ ତୁମେ ଆମେ ସମସ୍ତଙ୍କୁ ଏଠାରେ ବ୍ୟବହାର କର। ଗୌରବ ତୁମରି ହଉ। ମଣ୍ଡଳୀକୁ ତୁମର ପବିତ୍ର ହସ୍ତରେ ସମର୍ପଣ କରି, ଉପାସନାକୁ ତୁମରି ହସ୍ତରେ ସମର୍ପଣ କରି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ସମସ୍ତଙ୍କୁ ଭଲରେ ରଖିଛନ୍ତି, ଦୟା କରିଛନ୍ତି, ମଙ୍ଗଳ କରିଛନ୍ତି, କଲ୍ୟାଣ କରିଛନ୍ତି। ଗତ ଦିନମାନଙ୍କରେ ତାଙ୍କର ବିଶ୍ୱସ୍ତ ହସ୍ତ ଆମମାନଙ୍କ ଉପରେ ରଖିକି ସେ ଆମମାନଙ୍କୁ ତାଙ୍କ ଗୌରବ ନିମନ୍ତେ ମନ୍ଦ ଜଗତରେ ପବିତ୍ର ଜୀବନ କାଟି ବଞ୍ଚିବା ପାଇଁ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହଉ। ଆସୁ ଆମେ ସେଇ ପ୍ରଭୁ ଯିଏକି ଆମମାନଙ୍କ ପାଇଁ ଜୀବନ ଦେଇକି ଆମମାନଙ୍କୁ ପ୍ରେମ କଲେ, ଆମମାନଙ୍କୁ ଆଜି ରକ୍ଷା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଦୟା କରିଛନ୍ତି, ବିଶେଷ କରି ଦୁର୍ଦିନରେ ଆମମାନଙ୍କର ସଙ୍ଗୀ ପରମେଶ୍ୱର ହେଇକି ଆମମାନଙ୍କୁ କଢ଼େଇ ଆଣିଛନ୍ତି, ତାହାଙ୍କର ଉପାସନା କରିବା ପାଇଁ, because He is worthy to get all the respect and honor from his people. ତାହାଙ୍କର ଲୋକମାନଙ୍କ ଠାରୁ ସେ ସମ୍ମାନ, ସେ ଉପାସନା ପାଇବା ଯୋଗ୍ୟ ପରମେଶ୍ୱର। ତେଣୁକରି ତାହାଙ୍କର ଉପାସନା କରୁ କରୁ ଆସୁ ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ସମୟ ଆଲୋଚନା କରିବା। ପବିତ୍ର ବାକ୍ୟ ବାଇବଲରୁ ଗୋଟେ ଅଂଶ ବର୍ତ୍ତମାନ ଆମେ ପଢିବା। ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 1 ପର୍ବର 3 ପଦ ଠାରୁ ମୁଁ କିଛି ଅଂଶ ପଢୁଛି। ମୁଁ ତୁମ୍ଭମାନଙ୍କୁ ଯେତେ ଥର ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ସୁସମାଚାର ପକ୍ଷରେ ତୁମ୍ଭମାନଙ୍କର ସହଭାଗିତା ହେତୁ ତୁମ ସମସ୍ତଙ୍କ ନିମନ୍ତେ ସର୍ବଦା ମୁଁ ମୋହର ପ୍ରତ୍ୟେକ ପ୍ରାର୍ଥନାରେ ଆନନ୍ଦ ସହ ନିବେଦନ କରୁଅଛି। କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ, ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆଉ ତୁମ୍ଭମାନଙ୍କ ବିଷୟରେ ମୋର ଏପରି ଭାବିବା ଉଚିତ, ଯେଣୁ ତୁମ୍ଭେ ସମସ୍ତେ ମୋହର ବନ୍ଧନରେ ଯେପରି ସୁସମାଚାର ପକ୍ଷ ସମର୍ଥନ ଓ ସେଥିର ସତ୍ୟ ପ୍ରମାଣ କରିବାରେ ସେହିପରି ମୋ ସହିତ ଅନୁଗ୍ରହର ସହଭାଗୀ ଅଟ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ହୃଦୟରେ ଧାରଣ କରିଅଛି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ମୁଁ ତୁମ୍ଭ ସମସ୍ତଙ୍କ ନିମନ୍ତେ କି ପ୍ରକାର ଲାଳାୟିତ, ଏହି ବିଷୟରେ ଈଶ୍ୱର ମୋହର ସାକ୍ଷୀ। 8 ପଦ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ବାକ୍ୟ ପଢିଛୁ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଫିଲିପି ମଣ୍ଡଳୀର କଥା।
ଫିଲିପି ମଣ୍ଡଳୀ ପାଉଲ ଏବଂ ତାହାଙ୍କର ସହିତ ମିଳିମିଶି କାର୍ଯ୍ୟ କରୁଥିବା ପ୍ରେରିତମାନଙ୍କର ଦ୍ୱାରା ଗଠନ ହେଇଥିଲା। ଆମେ ଯଦି ଭଲରେ ପ୍ରେରିତ ପୁସ୍ତକକୁ ଯାଇକି ପଢିବୁ, ଯେତେବେଳେ ପ୍ରଭୁ ତାଙ୍କୁ ଡାଇରେକ୍ସନ ଦଉଛନ୍ତି ଫିଲିପିକୁ ଯିବା ପାଇଁ, ପ୍ରଭୁ ତାଙ୍କୁ କହୁଛନ୍ତି ଦର୍ଶନ ଦେଇକି, ତୁମେ ଯାଅ, ସେଠାରେ ପ୍ରଚାର କର। ଜଣେ ଲୋକ ଆସି ତାଙ୍କୁ କହୁଛି, ଆଉ ଆମର ଆସିକି, ଆପଣମାନେ ଆସିକି ଆମର ଉପକାର କରନ୍ତୁ। ପାଉଲ ତାଙ୍କ ଟିମ୍ ଯାଇକି ଯେତେବେଳେ ଫିଲିପିରେ ପହଞ୍ଚିଲେ, ସେଠାରେ ସେମାନେ ଖୋଜି ଖୋଜି ବିଶ୍ରାମ ବାର ଦିନ ଯାଇକି ପହଞ୍ଚିଲେ ଆଉ ଦେଖିଲେ ଯେ ନଦୀ କୂଳରେ କେତେକ ଭଉଣୀମାନେ ବସିକି ସେମାନେ ପ୍ରାର୍ଥନା କରୁଥିଲେ। ଆଉ ପାଉଲ ତାଙ୍କ ଟିମ୍ ସେଟାକୁ ଯାଇକି ସେମାନେ କଣ କରୁଛନ୍ତି? ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ଆଉ ସେଇଦିନ ସେଠାରେ ଜଣେ ସ୍ତ୍ରୀ ଲୋକ, ଯିଏକି ଲୁଦିଆ, ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା। ପ୍ରଭୁ ତାଙ୍କର ହୃଦୟ ଖୋଲିଦେଲେ ଆଉ ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ କରୁ ତାଙ୍କର ପରିବାର ବାପ୍ତିଜିତ ହେଲେ ଏବଂ ଖ୍ରୀଷ୍ଟିଆନିଟି ସେଠାରେ ଆରମ୍ଭ ହେଲା। ପ୍ରଭୁଙ୍କୁ ଜାଣିଲେ ସେମାନେ। ତାପରେ ଆମେ ଦେଖୁଛୁ ଜେଲରେ ଯେତେବେଳେ ସେ ଜେଲରେ ପରିବର୍ତ୍ତନ ହଉଛି ତାଙ୍କ ପରିବାର ସହିତ, ଆଉ ଆସ୍ତେ ଆସ୍ତେ ମଣ୍ଡଳୀ ବଢିଲା। ବର୍ତ୍ତମାନ ମଣ୍ଡଳୀ ବଢିଲା ପରେ ପାଉଲ ବର୍ତ୍ତମାନ ସେ କଣ କରୁଛନ୍ତି? ମଣ୍ଡଳୀକୁ ଚିଠି ଲେଖୁଛନ୍ତି। ଆଉ ମଣ୍ଡଳୀକୁ ଚିଠି ଲେଖୁଛନ୍ତି। ମଣ୍ଡଳୀ ବର୍ତ୍ତମାନ ଈଶ୍ୱରଙ୍କର ଉପାସନା କରୁଛି। ସମସ୍ତେ ଏକାଠି ହଉଛନ୍ତି, ସମସ୍ତେ ସୁସମ୍ପର୍କ ରଖିକି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସମସ୍ତେ ସତ୍ୟତାରେ ଆଚରଣ କରୁଛନ୍ତି, ସରଳ ଜୀବନ ଯାପନ କରୁଛନ୍ତି। ପ୍ରଭୁଙ୍କୁ ଲକ୍ଷ୍ୟ କରି ପ୍ରେମରେ, ଶାନ୍ତିରେ, ଆନନ୍ଦରେ ପ୍ରଭୁଙ୍କର ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା ଏବଂ ପ୍ରଭୁଙ୍କର ସେବା କରିକି ଏଇ ମଣ୍ଡଳୀ ବର୍ତ୍ତମାନ ଆନନ୍ଦରେ ଅଛନ୍ତି। ସେହିପରି ଏକ ସମୟରେ ପ୍ରେରିତ ପାଉଲ ମଣ୍ଡଳୀକୁ ଚିଠି ଲେଖୁଛନ୍ତି। ଏବେ ଆମେ ତିନି ପର୍ବକୁ ବିଶେଷ କରି ଦେଖିବା। ବାଇବଲରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ ଯେତେ ଥର ସ୍ମରଣ କରେ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ପ୍ରଭୁଙ୍କ ନାମର ଧନ୍ୟ ହଉ। ସେ ମଣ୍ଡଳୀ ଏଡ଼େ ସୁନ୍ଦର ମଣ୍ଡଳୀ ଯେ ଅନ୍ୟ ଜଣେ ଲୋକ ବାହାରେ ଥାଇକି ଯେତେବେଳେ ମଣ୍ଡଳୀକୁ ମନେ ପକାଉଛନ୍ତି, ମଣ୍ଡଳୀର ବ୍ୟବହାରକୁ ମନେ ପକାଉଛନ୍ତି, ମଣ୍ଡଳୀର କାର୍ଯ୍ୟକଳାପକୁ ମନେ ପକାଉଛନ୍ତି, ବିଶ୍ୱାସୀ ମାନଙ୍କର ଜୀବନକୁ ମନେ ପକାଉଛନ୍ତି, ସେହି ସମୟରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ପ୍ରଭୁ, ମୁଁ ଆଜି ଧନ୍ୟବାଦ ଦଉଛି ମଣ୍ଡଳୀ ନିମନ୍ତେ, ଯେଉଁ ମଣ୍ଡଳୀର ଲୋକମାନଙ୍କର ଜୀବନ ଏକ ସୁନ୍ଦର ଜୀବନ। ସେ କହୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ଯେତେ ଥର ସେମାନଙ୍କୁ ମନେ ପକାଉଥିଲେ, ଈଶ୍ୱରଙ୍କୁ ସେ ଧନ୍ୟବାଦ ଦଉଥିଲେ। ଅନ୍ୟ ପକ୍ଷରେ ଆସୁ ଆମେ ଦେଖିବା ବିଶ୍ୱାସୀ ମାନଙ୍କର କିପରି ଜୀବନ, ଯାହାକୁ ଦେଖି ବିଶ୍ୱାସୀ ମାନଙ୍କର ନେତା ଅର୍ଥାତ୍ ପାଉଲ ସେ କଣ କରୁଛନ୍ତି? ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଆଜି ଆମେ ଦେଖୁଛୁ ଏଇ ଫିଲିପି ମଣ୍ଡଳୀର ବିଶ୍ୱାସୀ ମାନଙ୍କର ଜୀବନ, ତା ଉପରେ ଆଧାର କରିକି ମୁଁ ପାଞ୍ଚଟି ବିଷୟ ବିଶେଷ କରି ଅବି କହିବା ପାଇଁ ଚାହେଁ। ଏଇ ସ୍ଥାନର ବିଶ୍ୱାସୀ ମାନଙ୍କର ଜୀବନ ସହଭାଗିତାରେ କାଟିବା ଜୀବନ ଥିଲା। They are very much happy to have fellowship with each other. ସେମାନେ ସହଭାଗିତାରେ ଜୀବନ କାଟୁଥିଲେ, ମଣ୍ଡଳୀକୁ ଆସୁଥିଲେ। ପ୍ରଥମ ଦିନ ଠାରୁ ଏମାନଙ୍କର ଜୀବନ ଏକ ସହଭାଗିତାକୁ ଇମ୍ପୋର୍ଟାନ୍ସ ଦେବାର ଜୀବନ। ତେଣୁକରି ବାଇବଲରେ ଲେଖା ଅଛି, ବ୍ୟସ୍ତରେ ରହୁଥିଲେ, କିନ୍ତୁ ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବା ପାଇଁ ଇଭେନ ନଦୀ କୂଳକୁ ଯିବା ପାଇଁ ପଛଉନଥିଲେ। ସେଠାକୁ ଯାଇକି ସେମାନେ ବସୁଥିଲେ। ପାଉଲ ତାଙ୍କ ଟିମ୍ ପ୍ରଥମେ ଯେତେବେଳେ ଯାଇକି ଦେଖୁଛନ୍ତି, ସେମାନେ ବସିଛନ୍ତି, କେତେକ ଲୋକମାନେ, କେତେକ ସ୍ତ୍ରୀ ଲୋକମାନେ ଏକାଠି ବସିକି ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରିବା ପାଇଁ ଆସିଛନ୍ତି। ବିଶ୍ୱାସର ଜୀବନ, ଏକାଠି ବସିକି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା, ଧ୍ୟାନ କରିବା, ଚିନ୍ତା କରିବା, ମନକୁ ମନ ମିଶେଇକି ପ୍ରଭୁଙ୍କର ଗୌରବ ନିମନ୍ତେ ଏକାଠି ହେବା ବଢିଆ ଚିହ୍ନ ଅଟେ, ଖ୍ରୀଷ୍ଟିଆନ ଚିହ୍ନ। ଯଦି ଆମେ ପ୍ରେରିତ ପୁସ୍ତକ 2 ପର୍ବକୁ ଯିବା, ଯେତେବେଳେ ନୂଆ ନୂଆ ଭାବରେ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ସହଭାଗିତାରେ ଜୀବନ କାଟୁଥିଲେ। ସହଭାଗିତାର ଜୀବନ ଏକ ଖ୍ରୀଷ୍ଟିଆନର ଜୀବନ, ଯାହାକି ଆମେ ଏଇଠି ଦେଖୁଛୁ ବିଶ୍ୱାସୀ ମାନଙ୍କର ଜୀବନ ସହଭାଗିତାର ଜୀବନ। ବିଶ୍ୱାସୀ ମାନଙ୍କର, ବିଶେଷ କରି ଫିଲିପି ମଣ୍ଡଳୀର ବିଶ୍ୱାସୀ ମାନେ ସହଭାଗିତାରେ ଜୀବନ କାଟୁଥିଲେ। ତେଣୁକରି ଏଲିଶାୟ ଏଲିୟଙ୍କୁ କେବେ ଛାଡୁ ନଥିଲେ, ସବୁବେଳେ ଏଲିୟଙ୍କ ସହିତ ରହିବା ପାଇଁ ପସନ୍ଦ କରୁଥିଲେ।
ଦିନେ ଏଲିୟ କହିଲେ, ତୁମେ ଏଠାରେ ଥାଅ, ମୁଁ ଯାଉଛି। କହିଲେ, ନା, ମୁଁ ତୁମକୁ ଛାଡି ଜମାରୁ ଯିବି ନାହିଁ। ଅନ୍ୟ ପକ୍ଷରେ ଏକ ଖ୍ରୀଷ୍ଟୀୟ ଜୀବନ, ଏକ ବିଶ୍ୱାସୀର ଜୀବନ, ସହଭାଗିତାର ଜୀବନ, ଏକଥା ଆମେ ଜାଣୁଛୁ। ସହଭାଗିତାର ଚର୍ଚ୍ଚକୁ ଆସିବା ଜୀବନ, ପ୍ରାର୍ଥନା ନିମନ୍ତେ ଏକାଠି ହେବା ଜୀବନ, ବାଇବଲ ଷ୍ଟଡି କରିବାର ଜୀବନ, ଏକାଠି ବସି ପରସ୍ପର ଠାରୁ ଆମେ ଆଉ ଉତ୍ସାହ ପାଇବୁ, ଉତ୍ସାହିତ କରିବୁ, ସୁନ୍ଦର ଭାବେ ମିଳିମିଶିକି ରହିବୁ, ସେଇଟା ହଉଛି ଏକ ସହଭାଗିତାର ଜୀବନ। ଦ୍ୱିତୀୟରେ ଆମେ ଦେଖିବା ଆଉ ଫିଲିପି ମଣ୍ଡଳୀର ଲୋକମାନଙ୍କର ଜୀବନ ସମ୍ପର୍କ ସ୍ଥାପନ କରି ରହିବାର ଜୀବନ। ସମ୍ପର୍କ, good relationship with each other. ସେମାନଙ୍କର ସୁସମ୍ପର୍କ ପରସ୍ପର ମଧ୍ୟରେ ଥିଲା। ଜାଣିଥିଲେ ଆମେ ଏକ ଈଶ୍ୱରଙ୍କ ଠାରୁ ବିଶ୍ୱାସ କରୁଛୁ, ତେଣୁକରି ତାଙ୍କର ସନ୍ତାନ ଭାବରେ ପରସ୍ପରର ଆଉ ସହିତ ଆମମାନଙ୍କର ସମ୍ପର୍କ ରହିବା ଦରକାର। ରିଲେସନସିପ ବହୁତ ଇମ୍ପୋର୍ଟାଣ୍ଟ। ଏହା ପରସ୍ପର ମଧ୍ୟରେ ରହିବା ଆବଶ୍ୟକ, ପରସ୍ପର ମଧ୍ୟରେ ରହିବା ଆବଶ୍ୟକ। ଯୀଶୁ କହିଲେ, ତୁମେ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କର। ତେଣୁକରି ଆମେ ଯଦି ପ୍ରେମ କରୁ ପରସ୍ପରକୁ, ତେବେ ଆମମାନଙ୍କର ସମ୍ପର୍କ ରହିବ। ଅତି ଘନିଷ୍ଠ ସମ୍ପର୍କ ପ୍ରଭୁଙ୍କର ଲୋକ ପ୍ରଭୁଙ୍କ ଲୋକଙ୍କ ସହିତ ରଖିବା ଦରକାର, ଯାହାକି ଏମାନଙ୍କ ଜୀବନରେ ଥିଲା। ତେଣୁକରି ସୁଖରେ ଏକାଠି ହେଉଥିଲେ, ଦୁଃଖରେ ଏକାଠି ହେଉଥିଲେ, ଆନନ୍ଦରେ ଏକାଠି ହେଉଥିଲେ, ଅସୁସ୍ଥତାରେ ଏକାଠି ହେଉଥିଲେ। ସବୁ ସମୟରେ ଏମାନେ କଣ କରୁଛନ୍ତି? ଏକାଠି ହେଉଛନ୍ତି। ଯେହେତୁ ସମ୍ପର୍କ ସେହିପରି ଭାବରେ ଗଢ଼ିଛି। ସମ୍ପର୍କ ଆଉ କୌଣସି ବିଷୟ ପାଇଁ ନୁହଁ, ଈଶ୍ୱରଙ୍କ ପାଇଁ। ଈଶ୍ୱର ଆମମାନଙ୍କୁ ଶିଖେଇଛନ୍ତି, ତୁମେ ସୁସମ୍ପର୍କ ସ୍ଥାପନ କରି ଭଲରେ ପ୍ରଭୁଙ୍କର ନିମନ୍ତେ ବଞ୍ଚିବାକୁ ପଡିବ, ଯାହାକି ଫିଲିପି ମଣ୍ଡଳୀରେ ଆମେ ଦେଖିବା ପାଇଁ ପାରୁଛୁ। ତେଣୁକରି ପାଉଲ ସେମାନଙ୍କର ସହଭାଗିତା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଥିଲେ। ପାଉଲ ସେମାନଙ୍କର ମଧ୍ୟରେ ଥିବା ସୁସମ୍ପର୍କ ଆଉ ବିଷୟ ଦେଖିକି ସେମାନଙ୍କ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦଉଥିଲେ। ମଧ୍ୟ ଆମେ ଦେଖୁଛୁ, ଏମାନେ ତୃତୀୟରେ ସତ୍ୟତାରେ ଆଚରଣ କରୁଥିଲେ। ସତ୍ୟତାରେ ମାନେ କଣ କରୁଛନ୍ତି? ଆଚରଣ କରୁଛନ୍ତି। 2 ପର୍ବର 15 ପଦକୁ ଯଦି ଦେଖିବୁ, ବାଇବଲରେ ଲେଖା ଅଛି, ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ପାଉଲ କହନ୍ତି, ତୁମ୍ଭେମାନେ ଈଶ୍ୱରଙ୍କର ଲୋକ ଭାବରେ ଜୀବନର ବାକ୍ୟ ଧରି ଜଗତରେ, କିପରି ଜଗତରେ? କୁଟିଳ ଓ ବିପଥଗାମୀ ବଂଶ ମଧ୍ୟରେ ତୁମେ କଣ କରୁଛ? ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ତୁମେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ସତ୍ୟତାରେ ଆଚରଣ କରୁଅଛ, ମିଥ୍ୟାରେ ନୁହଁ, ଡୁପ୍ଲିକେଟ ଲାଇଫ ନୁହଁ। ତୁମମାନେ ସତ୍ୟତାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ଲୋକ ହେଇ ସେହିପରି ଭାବରେ ଜୀବନକୁ ଆଚରଣ କରୁଅଛ। ଖ୍ରୀଷ୍ଟିଆନ ଜୀବନ, ଏକ ବିଶ୍ୱାସୀର ଜୀବନ, ସତ୍ୟତାର ଜୀବନ, ସତ୍ୟରେ ଆଚରଣ କରିବା। ସତ୍ୟ ଈଶ୍ୱରଙ୍କର ନିକଟରେ ବିଶ୍ୱାସ କରୁଥିବାରୁ ତାଙ୍କର ସମସ୍ତ ଉତ୍ତମ ଗୁଣ ଆମ ଜୀବନରେ ପ୍ରକାଶ କରି ସତ୍ୟତାରେ ଚାଲିବା। ଏଇ ମଣ୍ଡଳୀର ଲୋକମାନେ, ଫିଲିପି ମଣ୍ଡଳୀର ଲୋକମାନେ, ବିଶ୍ୱାସୀମାନେ ସତ୍ୟତାରେ ଆଚରଣ କରୁଥିଲେ। ଚତୁର୍ଥରେ ସରଳତାରେ ସେମାନଙ୍କର ଜୀବନକୁ ସେମାନେ ଆଗକୁ ବଢଉଥିଲେ। They are very simple. ବହୁତ ସିମ୍ପଲ ଜୀବନ ସେମାନଙ୍କ ଥିଲା, ସରଳତାର ଜୀବନ। ଆୟୁବଙ୍କୁ ମନେ ପଡେ, ସରଳ କଥା ଯେତେବେଳେ ଆସେ, ଆୟୁବ ଜଣେ ସରଳ ଏବଂ ସିଦ୍ଧ ବ୍ୟକ୍ତି ଥିଲେ। ଈଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତି ଥିଲେ, ସରଳ ଭାବରେ ଆଚରଣ କରୁଥିବା ବ୍ୟକ୍ତି ଥାଏ। ଏଇଠି ଆମେ ଦେଖୁଛୁ, ଫିଲିପି ମଣ୍ଡଳୀର ବିଶ୍ୱାସୀ ମାନେ ସରଳ ଭାବରେ ସେମାନେ ଜୀବନ କାଟୁଥିଲେ। 3 ପର୍ବର 15 ପଦ ଯଦି ଦେଖିବୁ, ଅତଏବ ଆସ, ଆମ୍ଭେମାନେ ଯେତେ ଲୋକ ସିଦ୍ଧ, ଏହିପରି ଭାବ ଧାରଣ କରୁ। ପାଉଲ କହନ୍ତି ଆମ୍ଭେମାନେ। ଅନ୍ୟ ପକ୍ଷରେ କହୁଛନ୍ତି ଫିଲିପିର ବିଶ୍ୱାସୀ ମାନେ ନିଜକୁ ମିଶାଉଛନ୍ତି, ମୁଁ ମଧ୍ୟ। ଆମେ କିପରି ଭାବ ଧାରଣ କରୁ? ଆମେ ସିଦ୍ଧତାରେ ଆଚରଣ କରୁ, ସରଳତାରେ ଆଚରଣ କରୁ। କୌଣସି ଭାବେ ଧୂର୍ତ୍ତତାରେ ପାଉଲ କହନ୍ତି ଆମେ ଆଚରଣ କରିନାହୁଁ। ତାପରେ ସେ ପାଉଲ କହୁଛନ୍ତି, ମତେ ଯୋଉମାନେ ଦେଖିକି ଚାଲନ୍ତି, ବର୍ତ୍ତମାନ ତୁମମାନଙ୍କ ମଧ୍ୟରେ ଅନେକ ଅଛନ୍ତି, those who are following me, ମୋ ପଛରେ ଆଉ ସେମାନେ ଦେଖି ଦେଖିକି ଜୀବନ କାଟୁଛନ୍ତି। You follow them. ତୁମେ ସେମାନଙ୍କୁ ମଧ୍ୟ ଅନୁକରଣ କର। ଅନ୍ୟ ପକ୍ଷରେ କହିବା ପାଇଁ ଚାହାନ୍ତି, ତୁମେ ସତ୍ୟତାରେ, ସିଦ୍ଧତାରେ, ସରଳତାରେ ଆଚରଣ କରୁଅଛ। ତେଣୁକରି ସେ କହୁଛନ୍ତି, ଆମ୍ଭେମାନେ ଯେତେ ଲୋକ ସିଦ୍ଧ, ଏହିପରି ଭାବ ଧାରଣ କରୁ। ଯେତେ ଲୋକ ସରଳ, ଆମେ ସେହିପରି ଭାବ ଧାରଣ କରୁ। କିପରି? ପଶ୍ଚାତ ବିଷୟ ଦୂର କରି ଆମେ କଣ କରିବୁ? ସରଳତାରେ ଜୀବନ ଯାପନ କରିବୁ। ଏଇ ମଣ୍ଡଳୀର ଲୋକମାନେ ସରଳ ଭାବରେ ଜୀବନ ଯାପନ କରୁଥିଲେ। ତେଣୁକରି ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀମାନେ ସରଳ ଭାବରେ ଜୀବନ ଯାପନ କରିବା ଆବଶ୍ୟକ। ଶେଷରେ ବା ପଞ୍ଚମରେ, ଶାନ୍ତିରେ ଆଚରଣ କରୁଥିଲେ। ସେମାନେ ଶାନ୍ତିରେ ଜୀବନ ଯାପନ କରୁଥିଲେ। ଯଦି 3 ପର୍ବର 17 ପଦକୁ ଦେଖିବୁ, ସେ କହନ୍ତି, ହେ ଭ୍ରାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ପୁଣି ଆମ୍ଭମାନଙ୍କ ଠାରୁ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର। ସେ କହୁଛନ୍ତି, ତୁମ୍ଭେମାନେ କଣ କଣ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ମୋହର ଅନୁକାରୀ କିପରି ଭାବରେ ହବ? ଯେହେତୁ ମୁଁ ଜଣେ ଶାନ୍ତିପ୍ରିୟ ଲୋକ, I love peace. ମୁଁ ଶାନ୍ତିକୁ ଭଲ ପାଏ। I want to live in peace. ତେଣୁକରି ସେ କହୁଛନ୍ତି, ମୁଁ ଶାନ୍ତିରେ ରହିବା ପାଇଁ ଚାହେଁ। ଅଳ୍ପ ଥିଲେ ବି ଶାନ୍ତି, ବହୁତ ଥିଲେ ବି ଶାନ୍ତି। ମୁଁ ଶାନ୍ତିରେ ରହିବା ପାଇଁ ଆଉ ଶିଖିଅଛି। ତେଣୁକରି ସେ 9 ପଦକୁ ଯଦି ଆମେ ଦେଖିବୁ, 4 ପର୍ବର 9 ପଦ, ସେଠାରେ ସେ ଏପରି କହନ୍ତି, ତୁମ୍ଭେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରୁ ଦେଖିଅଛ, ସେଇ ସବୁ କର। ସେଥିରେ ଶାନ୍ତିଦାତା ଈଶ୍ୱର ତୁମ୍ଭମାନଙ୍କର ସହବର୍ତ୍ତୀ ହେବେ। ସେ କହୁଛନ୍ତି, ମୋ ଜୀବନରେ ଯେଉଁ ସମସ୍ତ ବିଷୟ ତୁମେ ଦେଖିଛ, ଶିଖିଛ, ଶୁଣିଛ, ପାଇଛ, ଯଦି ତୁମେ ସେଇ ସମସ୍ତ ବିଷୟ କରିବ, ତେବେ କିଏ ତୁମର ସହବର୍ତ୍ତୀ ହେବେ? ଶାନ୍ତିଦାତା ଈଶ୍ୱର ସହବର୍ତ୍ତୀ ହେବେ। ଆଉ ଶାନ୍ତିର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ପ୍ରିନ୍ସ ଅଫ ପିସ୍, ଶାନ୍ତିର ରାଜା, ସେ ଯେତେବେଳେ ତାହାଙ୍କର ଲୋକମାନଙ୍କର ସହବର୍ତ୍ତୀ ହୁଅନ୍ତି, ସେମାନେ ଶାନ୍ତିରେ ରୁହନ୍ତି। ଫିଲିପି ମଣ୍ଡଳୀର ଲୋକମାନେ ଶାନ୍ତିରେ ରହୁଥିଲେ। ଟିକେ ଟିକେ ଥିଲା ଅଶାନ୍ତି, କିନ୍ତୁ ସେମାନେ ଶାନ୍ତିରେ ରହିବା ଶିଖିଥିଲେ। ଆଉ ପାଉଲ ସେମାନଙ୍କୁ ସେମାନେ ତାଙ୍କ ଜୀବନ ଦ୍ୱାରା ଶାନ୍ତିରେ ରହିବା ପାଇଁ ଶିକ୍ଷା ଦଉଥିଲେ। ତେଣୁକରି ଆଉ ସେ ବାରମ୍ବାର ଏଇ ଶାନ୍ତିରେ ରହିବା ପାଇଁ ସେମାନଙ୍କୁ କହନ୍ତି, ଆଉ ସେମାନେ ମଧ୍ୟ ଶାନ୍ତିର ଜୀବନ କାଟୁଥିଲେ। ସେମାନେ ଶାନ୍ତିର ଜୀବନ କାଟୁଥିଲେ। ପାଉଲ ସବୁବେଳେ ଅନ୍ୟ ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ ଶିଖଉଥିଲେ, ଯେହେତୁ ସେ ଜାଣିଥିଲେ ଶାନ୍ତିର ଜୀବନ ଏକ ଖ୍ରୀଷ୍ଟିଆନ ଜୀବନ। ତେଣୁକରି ସେ ଆଉ ଗୋଟେ ସ୍ଥାନରେ ମଧ୍ୟ କହିଲେ, "Try to live in peace with others." ଅନ୍ୟମାନଙ୍କ ସହିତ ତୁମେ ଶାନ୍ତିରେ ରୁହ। ତେଣୁକରି ଖ୍ରୀଷ୍ଟିଆନ ମାନେ ସବୁବେଳେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା ପାଇଁ ଇଚ୍ଛା କରନ୍ତି, ମଧ୍ୟ ଶାନ୍ତିରେ ରୁହନ୍ତି। ତେଣୁକରି ବିଶ୍ୱାସୀ ମାନଙ୍କର ଏହିପରି ସୁନ୍ଦର ଜୀବନକୁ ଦେଖି ପାଉଲ, ଯେ ପ୍ରଭୁଙ୍କର ଜଣେ ଦାସ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି ପାଞ୍ଚଟି ବିଷୟ ପାଇଁ। ଫିଲିପି ମଣ୍ଡଳୀର ଲୋକମାନଙ୍କର ସୁନ୍ଦର ସୁନ୍ଦର ପାଞ୍ଚଟି ଗୁଣ ପାଇଁ, ପାଞ୍ଚଟି ଆଉ ସୁନ୍ଦର ଜୀବନ ପାଇଁ ସେ ସେମାନଙ୍କ ଜୀବନକୁ ଦେଖିକି ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ତେଣୁକରି କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଯେତେ ଥର ସ୍ମରଣ କରେ, ମନେ ପକାଏ, ସେତେ ଥର ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଏ। ଗୁଡ ଲାଇଫ, ବଢିଆ ଜୀବନ। ସେମାନଙ୍କର ଜୀବନ ସହଭାଗିତାର ଜୀବନ। ସେମାନଙ୍କର ଜୀବନ ସମ୍ପର୍କ ସ୍ଥାପନ କରି ସୁନ୍ଦର ଜୀବନ କାଟିବାର ଜୀବନ, ସତ୍ୟତାରେ ଆଚରଣ କରିବାର ଜୀବନ, ସରଳତାରେ ଆଚରଣ କରିବାର ଜୀବନ ମଧ୍ୟ ଆମେ ଦେଖୁଛୁ। ଶାନ୍ତି ପ୍ରିୟ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ବିଶ୍ୱାସୀ ମାନେ ଶାନ୍ତିର ଜୀବନ। ତେଣୁକରି ପ୍ରଭୁ ଆଜି ଆମମାନଙ୍କୁ, ଯେତେବେଳେ ଆମେ ତାଙ୍କଠାରେ ବିଶ୍ୱାସ କରି ରହିଛୁ, ସେ ସ୍ୱର୍ଗରୁ ଶାନ୍ତିର ରାଜା ଜଗତକୁ ଆସିଲେ। ସମସ୍ତଙ୍କ ପାଇଁ ଆପଣାର ଜୀବନ କାଲବରୀ କ୍ରୁଶ ଉପରେ ଦେଇକି ଆମମାନଙ୍କୁ ତାଙ୍କର ଶାନ୍ତି, ତାଙ୍କର ମୁକ୍ତି, ତାଙ୍କର ପରିତ୍ରାଣ ଦେଇଛନ୍ତି। ଆଉ ଗୋଟିଏ କଥା କହନ୍ତି, ମୋ ଠାରେ ବିଶ୍ୱାସ କର, ତୁମେ ବିନଷ୍ଟ ହବନି, ଅନନ୍ତ ଜୀବନ ପାଇବ। ଜଗତରେ ଯେତେ ଦିନ ରହିବ, ଶାନ୍ତିରେ ରହିବ। ତାପରେ ତୁମେ ସ୍ୱର୍ଗକୁ, ମୁଁ ଯୋଉଠି ରହୁଛି ସେଇଠିକି ତୁମେ ସ୍ୱର୍ଗକୁ ଆସିବ। ପ୍ରିୟ ବନ୍ଧୁଗଣ, ମଧ୍ୟ ଯୋଉମାନେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରିବା ପାଇଁ ଚାହେଁ, ଏକ ସୁନ୍ଦର ଖ୍ରୀଷ୍ଟୀୟ ଜୀବନ କାଟନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ବିଶ୍ୱାସୀର ଜୀବନ ଏହି ସମସ୍ତ ସୁନ୍ଦର ଗୁଣରେ ପରିପୂର୍ଣ୍ଣ ହେଇଥିବା ଜୀବନ, ଏହିପରି ଜୀବନ କାଟନ୍ତୁ। ଯେତେ ଦିନ ଜଗତରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ଶାନ୍ତିରେ ରହିବା, ସରଳ ଭାବେ ଆଚରଣ କରିବା, ସତ୍ୟତାରେ ଆଚରଣ କରିବା, ପରସ୍ପର ସହିତ ସୁସମ୍ପର୍କ ରଖି ପରସ୍ପର ନିମନ୍ତେ ଆଶୀର୍ବାଦର କାରଣ ହେବା, ମଧ୍ୟ ସହଭାଗିତାରେ ଈଶ୍ୱରଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରି ଆମେ ସହଭାଗିତାର ଜୀବନ କାଟିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆନନ୍ଦରେ ତାଙ୍କ ନିମନ୍ତେ ବଞ୍ଚିବା ପାଇଁ ଦେବେ। ତାଙ୍କର ଗୌରବ ଆମମାନଙ୍କ ଜୀବନରେ ପ୍ରକାଶିତ ହେବ। ମଧ୍ୟ ଆମମାନଙ୍କର ଈଶ୍ୱର ଆମ ଜୀବନ ଦ୍ୱାରା ସନ୍ତୁଷ୍ଟ ହଉ ହଉ ଗୌରବାନ୍ୱିତ ହେବେ। ତେଣୁକରି ପ୍ରଭୁ ବିଶେଷ କରି ଏଇ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯୋଉଦ୍ୱାରା କି ଅନ୍ୟମାନେ ଆମମାନଙ୍କ ଜୀବନକୁ ଦେଖିଲେ ଈଶ୍ୱରଙ୍କର ଧନ୍ୟବାଦ କରିବେ। ଆଜି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ସେହିପରି ଜୀବନ ହେବା ଦରକାର। ଆମମାନଙ୍କ ଜୀବନକୁ ଦେଖିବେ, ଆମମାନଙ୍କ ବ୍ୟବହାରକୁ ଦେଖିବେ, ଆମମାନଙ୍କର କଥାଭାଷା ଶୁଣିବେ, ଆମମାନଙ୍କର ଚାଲିଚଳନକୁ ଯେତେବେଳେ ଅନ୍ୟମାନେ ଦେଖିବେ, ଆମ୍ଭେ ଯୋଉ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ସେହିପରି ଜୀବନ କାଟୁଛୁ, ଆମ୍ଭର ଈଶ୍ୱରଙ୍କୁ ସେମାନେ ଧନ୍ୟବାଦ ଦେବେ। ପାଉଲ ଯେପରି ଫିଲିପି ମଣ୍ଡଳୀ ପାଇଁ ଧନ୍ୟବାଦ ଦଉଥିଲେ, ମନେ ପକାଉଥିଲେ, ସେହିପରି ଅନ୍ୟମାନେ ଆମ ଜୀବନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ତେଣୁକରି ଆସ, ଆମେ ସେହିପରି ଏକ ସୁନ୍ଦର ଜୀବନ କାଟି ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ଜଗତରେ ବଞ୍ଚିବା। ପ୍ରଭୁ ଆମମାନଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ, ଆମେ ଉପାସନା ସାଙ୍ଗ କରି ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଆମେ ଧନ୍ୟବାଦ ଦଉଛୁ, ଯେହେତୁ ତୁମେ ଆମମାନଙ୍କ ଜୀବନକୁ ବଦଳେଇଛ, ଯେହେତୁ ତୁମେ ଆମମାନଙ୍କୁ ପ୍ରେମ କରିଛ, ଆପଣା ଜୀବନ ଦେଇକି ପ୍ରଭୁ ଆଜି ଆମମାନଙ୍କୁ ତୁମର ସନ୍ତାନ କରିଛ। ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଯେତେବେଳେ ଆମମାନଙ୍କ ହୃଦୟକୁ ଆସିଲ, ସହଭାଗିତାରେ ଜୀବନ କାଟିବା ପାଇଁ ଆମେ ସକ୍ଷମ ହେଲୁ। ଚର୍ଚ୍ଚକୁ ଆସିବା ପାଇଁ, ପ୍ରାର୍ଥନା ମିଟିଂକୁ ଆସିବା ପାଇଁ, ତୁମ ଲୋକମାନଙ୍କ ସହଭାଗିତାରେ ବସିବା ପାଇଁ, ତୁମରି ଗୌରବ କରିବା ପାଇଁ ପ୍ରଭୁ ଆଜି ଆମେ ସୁଯୋଗ ପାଇଛୁ। ପ୍ରଭୁ, ସରଳ ଭାବେ ଆଚରଣ କରୁଛୁ, ସତ୍ୟତାରେ ଆଚରଣ କରୁଛୁ, ଶାନ୍ତିରେ ରହିବା ପାଇଁ ଇଚ୍ଛା କରିଛୁ, ଆଉ ତୁମେ ଆମମାନଙ୍କୁ ସବୁରେ ସୁନ୍ଦର ଜୀବନ କାଟିବା ପାଇଁ ସାହାଯ୍ୟ କରୁଛ। ଧନ୍ୟବାଦ ଦଉଛୁ। ଆମର ମଣ୍ଡଳୀକୁ ପ୍ରଭୁ, ଯେତେ ଲୋକ ବର୍ତ୍ତମାନ ତୁମକୁ ବିଶ୍ୱାସ କରୁଛୁ, ଆମେ ସମସ୍ତଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର, ଯୋଉଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନ ଏକ ଜ୍ୟୋତିର ଜୀବନ ହବ, ଆମମାନଙ୍କ ଜୀବନ ଏକ ଆନନ୍ଦର ଜୀବନ ହବ, ଆମମାନଙ୍କ ଜୀବନ ଅନ୍ୟର ଆଶୀର୍ବାଦର କାରଣ ହବ। ଏଇଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଗୌରବ ତୁମକୁ ଦେଇ ଆମମାନଙ୍କର ପ୍ରତ୍ୟେକ, ହେ ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ଯେତେ ଲୋକ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ପ୍ରଭୁ ଏ ସମସ୍ତ ଗୁଣରେ ପରିପୂର୍ଣ୍ଣ କରି ତୁମେ ଆମମାନଙ୍କୁ ଆଶୀର୍ବାଦ କର ବୋଲି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେଇ ତୁମରି ଉପାସନା କରିଥିବା, ତୁମର ବାକ୍ୟ ଶୁଣିଥିବା ପ୍ରତ୍ୟେକଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।